ଇଣ୍ଡୋନେସିଆରୁ ଏ ଦୁଃଖଦ ଖବର ଆସୁଛି କି ପ୍ରଳୟ ରଚିଲା ପ୍ରକୃତି, ସବୁକିଛି ଛାରଖାର କରିଦେଲା। ଇଣ୍ଡୋନେସିଆର ଜାଭା ଦ୍ୱୀପରେ ଥିବା ସବୁଠାରୁ ବଡ଼ ଆଗ୍ନେୟଗିରି ସେମେରୁରୁ ରବିବାର ବିସ୍ଫୋରଣ ଘଟିଛି। ଏହାପରେ ଆଗ୍ନେୟଗିରିରୁ ଲାଭା ଉଦ୍ଗୀରଣ ହୋଇ ତାଣ୍ଡବ ରଚିଛି। 5 କିଲୋମିଟର ଅଞ୍ଚଳ ପର୍ଯ୍ୟନ୍ତ ପାଉଁଶ ଏବଂ ଧୂଆଁ ବ୍ୟାପି ଯାଇଛି। ଏଯାଏଁ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ମଧ୍ୟ ହୋଇଥିବା ଖବର ଆସୁଛି। ଏସବୁ ଭିତରେ ସାମ୍ନାକୁ ଆସିଛି ଆଗ୍ନେୟଗିରି ଉଦ୍ଗୀରଣ ପରର ଛାତିଥରା ଦୃଶ୍ୟ।
Pouring ash and smoke more than 5 kilometers into the sky above.
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଭୂତତ୍ତ୍ୱବିତ୍ ଦେବାନନ୍ଦ ବେଉରା ଆମ ସହିତ ରହୁଛନ୍ତି। ସହିତ ବେଉରା, ଆପଣଙ୍କୁ ସ୍ୱାଗତ ଓଟିଭି ଶ୍ରୀଯୁକ୍ତ ବେଉରା। ଯେ ଦେଖିବା, ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି, ଖାସ କରି ଇଣ୍ଡୋନେସିଆରେ ଯେଭଳି ଭାବରେ ଆଗ୍ନେୟଗିରି ଲାଭା ଉଦ୍ଗୀରଣ ହୋଇଛି, ଯାହାଫଳରେ 13 ଜଣଙ୍କର ବର୍ତ୍ତମାନ ସୁଦ୍ଧା ଜୀବନ ଯାଇଛି ଏବଂ ଅନେକ ଆହତ ହୋଇଛନ୍ତି।
ଗତ ଦିନରେ ଆମେ ଦେଖିଲେ ଯେ ଜାଭା ଦ୍ୱୀପପୁଞ୍ଜରେ ଯୋଉ ସିମେରୁ ମାଉଣ୍ଟ ଅଛି, ଯାହାକି ସର୍ବୋଚ୍ଚ ମାଉଣ୍ଟ ଜାଭାରେ କୁହାଯାଉଛି, ସେଠି ଗୋଟେ ଅଗ୍ନି ଉଦ୍ଗୀରଣ ଘଟିଛି। ଆଗ୍ନେୟଗିରିଟେ ସେଠି ଅଛି, ଯୋଉଟା କି ସକ୍ରିୟ ଆଗ୍ନେୟଗିରି। ଗତ ବର୍ଷ ବି ଏଇ ଡିସେମ୍ବର ମାସରେ ଅଗ୍ନି ଉଦ୍ଗୀରଣ ହେଇଥିଲା ସେଥିରୁ। ଏ ବର୍ଷ ଡିସେମ୍ବର 4 ତାରିଖରେ ସେଇଠି ମଧ୍ୟ ପୁନର୍ବାର ଅଗ୍ନି ଉଦ୍ଗୀରଣ ହେଇଛି, ଯୋଉଥିରେ ଅଦ୍ୟାବଧି 14 ଜଣ ପ୍ରାଣ ହରାଇଲେଣି, ପ୍ରାୟ ପାଖାପାଖି 95% ଇଞ୍ଜୁର୍ଡ। ଯେ ଏଇଟା ଇଣ୍ଡୋନେସିଆରେ ଗୋଟେ ରୀତିମତ ଘଟୁଥିବା ଗୋଟେ ବଡ ବିପର୍ଯ୍ୟୟ, ଭୂତାତ୍ତ୍ୱିକ ବିପର୍ଯ୍ୟୟ।
ସାର୍, ପ୍ରକୃତରେ କାରଣ କ'ଣ, କାହିଁକି ଏଭଳି ଘଟେ?
ଗୋଟେ ଅତି ସାଧାରଣ କାରଣ ହଉଛି ଗୋଟେ ଭଲକାନିକ ଇରପସନ ବା ଅଗ୍ନି ଉଦ୍ଗୀରଣ। ଯେତେବେଳେ ଆମର ଭୂପୃଷ୍ଠ ତଳେ ବା ଭୂଗର୍ଭରେ ମାଣ୍ଟଲ ଚାମ୍ବର, ମାଣ୍ଟଲରେ ଗୋଟେ ମାଗ୍ମା ଚାମ୍ବର ସୃଷ୍ଟି ହୁଏ ଚାପ କମିଗଲେ, ଯେତେବେଳେ ତା କୌଣସି ଗୋଟେ ଭୂଗର୍ଭ ମଧ୍ୟ ଦେଇ ଭୂପୃଷ୍ଠକୁ କୌଣସି ବାଟରେ ଗୋଟେ ଦୁର୍ବଳ ପଥ ପାଏ, ସେଇ ପଥ ଦେଇ ଅତ୍ୟନ୍ତ ପ୍ରବଳ ବେଗରେ ଭୂପୃଷ୍ଠକୁ ନିକ୍ଷିପ୍ତ ହୁଏ ବା ଉଦ୍ଗୀରଣ ହୁଏ। ତାହାକୁ ଆମେ ଲାଭା ଉଦ୍ଗୀରଣ ବୋଲି କହିଥାଉ ବା ଆଗ୍ନେୟଗିରି କହିଥାଉ, ଭଲକାନିକ ଇରପସନ। ଏଗୁଡ଼ିକ ସାଧାରଣତଃ ଆମର ଯୋଉଠିକି କଣ୍ଟିନେଣ୍ଟାଲ ପ୍ଲେଟ୍ସ ଗୋଟେ ଅଛି ଏବଂ ଆକ୍ଟିଭ ସିସ୍ମିକ ଏରିଆ ଅଛି, ଫଲ୍ଟ ଏରିଆ ଅଛି, ସେଇ ସବୁ ଜାଗାରେ କ୍ରମାଗତ ଭାବେ ଘଟିଥାଏ। ଯୋଉଟା କି ଆମର ଇଣ୍ଡୋନେସିଆଟା ଗୋଟେ ରିଙ୍ଗ ଅଫ ଫାୟାର ଅଛି, ପ୍ରଶାନ୍ତ ମହାସାଗରୀୟ ଆଗ୍ନେୟ ବଳୟ ମଧ୍ୟରେ ଅବସ୍ଥିତ, ଯୋଉଠିକି ପ୍ଲେଟ ଗୁଡାକ ମିଶିଛନ୍ତି। କଣ୍ଟିନେଣ୍ଟାଲ ପ୍ଲେଟ୍ସ, ଆମର ମହାଦେଶୀୟ ପ୍ଲେଟ ଆଉ ମହାସାଗରୀୟ ପ୍ଲେଟ ସେଠି ମିଶୁଛନ୍ତି ଏବଂ ଏହା ଅତ୍ୟନ୍ତ ଯୋଉଟା ଭୂକମ୍ପ ପ୍ରବଣ ଅଞ୍ଚଳ ଏବଂ ସେଠାରେ ମଧ୍ୟ ବହୁତ ମାତ୍ରାରେ ଅଗ୍ନି ଉଦ୍ଗୀରଣ ଘଟିଥାଏ। ପାଖାପାଖି 1000 ସକ୍ରିୟ ଭଲକାନୋ ଅଛନ୍ତି ରିଙ୍ଗ ଅଫ ଫାୟାର। ତା ମଧ୍ୟରୁ ଏଇ ସିମେରୁ ଗୋଟେ ବଡ ଆଗ୍ନେୟଗିରି, ଯାହା ମଝିରେ ମଝିରେ ଏଥିରୁ ଅଗ୍ନି ଉଦ୍ଗୀରଣ ହୋଇଥାଏ। ଏହାର ଉଚ୍ଚତା ପାଖାପାଖି 4000 ମିଟର। ଗତ ଯୋଉ ଅଗ୍ନି ଉଦ୍ଗୀରଣ ହେଲା, ତାହା 12,000 ମିଟର, ଅର୍ଥାତ୍ 12 କିଲୋମିଟର ଉପର ପର୍ଯ୍ୟନ୍ତ ତାର ଯୋଉ ପାଉଁଶ, ନିଆଁ ଆଉ ନିଆଁ ପିଣ୍ଡୁଳା ଧୂଆଁ ଯାଇଛି ଏବଂ ବିକ୍ଷିପ୍ତ ଅଞ୍ଚଳରେ ଏହା ପଡିକିରି ବହୁତ ନଷ୍ଟ ବିନଷ୍ଟ କରିଛି।
ଏବଂ ଇଏ ଇଣ୍ଡୋନେସିଆବାସୀଙ୍କ ପାଇଁ ପୁଣି ଥରେ ଦାଉ ସାଧିଛି ଆମେ କହିପାରିବା। ଗୋଟିଏ ପଟେ ଭୂକମ୍ପର ଭୟ ସବୁବେଳେ ରହିଛି, ତା ସହିତ ଏଭଳି ଭାବରେ ଆଗ୍ନେୟଗିରି ଉଦ୍ଗୀରଣ ବା ଲାଭା ଉଦ୍ଗୀରଣ ଇଏ ଗୋଟେ ପ୍ରକାର ଆଉ ଏକ ଦାଉ ମଧ୍ୟ ସାଜିଛି। ବର୍ତ୍ତମାନ ସୁଦ୍ଧା ଯାହା ଆପଣ ସୂଚନା ଦେଉଛନ୍ତି ଶ୍ରୀଯୁକ୍ତ ବେଉରା କି 14 ଜଣଙ୍କର ଜୀବନ ଯାଇଛି ଏବଂ ଅନେକ ଆହତ ମଧ୍ୟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରା ଆପଣଙ୍କ ସମସ୍ତ ଆଲୋଚନା ପାଇଁ।